ପ୍ରସ୍ତାବିତ ଜିନ୍ଦଲ ପ୍ରକଳ୍ପରେ ସ୍ଥାନୀୟ ଲୋକଙ୍କ ପାଇଁ ବୈଠକ। ଆଜି ଏରସମା ବ୍ଲକ ଅନ୍ତର୍ଗତ ନୂଆଡିହି ପଞ୍ଚାୟତରେ ଏକ ସଭା ଆୟୋଜନ କରାଯାଇଥିଲା। ଏଥିରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଆଇନଜୀବୀ ତଥା ପାରାଦୀପ ଶ୍ରମିକ ସଂଘ ଏବଂ ଭିଟାମାଟି ସୁରକ୍ଷା ମଞ୍ଚର ସଭାପତି ଶ୍ରୀଯୁକ୍ତ ଜୟନ୍ତ କୁମାର ବିଶ୍ୱାଳ ମହୋଦୟ, ଏରସମା ପୂର୍ବତନ ସରପଞ୍ଚ ନିବାରଣ ନାୟକ, ପାରାଦୀପ ଜଗତସିଂହପୁର ଶ୍ରମିକ ସଂଘର ସାଧାରଣ ସମ୍ପାଦକ ଦେବାଶିଷ ଜେନା ପ୍ରମୁଖ ଯୋଗ ଦେଇଥିଲେ। ଏରସମା ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ତଥା ଏରସମାର ଯୁବକ ଯୁବତୀମାନେ କିପରି ନିଯୁକ୍ତି ପାଇବେ କିମ୍ବା ଆତ୍ମନିର୍ଭରଶୀଳ ହୋଇପାରିବେ ଓ ଏରସମା ସମବାୟ ସମିତିଗୁଡ଼ିକୁ ଦୁର୍ନୀତିମୁକ୍ତ କିପରି କରାଯିବ, ସେ ବିଷୟରେ ଆଲୋଚନା କରାଯାଇଥିଲା।